ଟ୍ରଷ୍ଟ ଗଢ଼ିଲେ ନବୀନ, ଅନ୍ଧାରରେ ଥିଲେ ବିଧାୟକ। ପୁରୁଖାଙ୍କୁ ଭରସି ପାରୁନାହାନ୍ତି କି BJD supremo?
I was going for a very serious neck operation. So I decided to open a trust in Biju Babu's name.
BJD ସୁପ୍ରିମୋଙ୍କ ଏହି ବୟାନ ପରେ ଦଳର ତୁଙ୍ଗ ନେତାଙ୍କ ତୁଣ୍ଡ ତୁନି ପଡ଼ିଛି ଏବଂ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ସତ ସାମ୍ନାକୁ ଆସିଛି। ଏହି ଟ୍ରଷ୍ଟ ଗଠନ ଯେତିକି ରହସ୍ୟମୟ, ତାଠାରୁ ଅଧିକ ଚର୍ଚ୍ଚିତ ଏଥିରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ। ବିଜୁଙ୍କ ନାଁରେ ଟ୍ରଷ୍ଟ ଗଠନ ହୋଇଛି, ଅଥଚ ଦଳରେ ଥିବା ବିଜୁ ପ୍ରେମୀ ବିଧାୟକ, ନେତା ଓ କର୍ମୀଙ୍କ ପାଖରେ ଏ ବାବଦରେ ସାମାନ୍ୟତମ ସୂଚନା ନଥିଲା। ଦଳରେ ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅନଙ୍ଗ ଉଦୟ ସିଂହଦେଓଙ୍କ ଭଳି ବିଜୁ ଅନୁଗତ ରହିଥିଲେ। ହେଲେ କାହାକୁ ଭରସି ନାହାନ୍ତି ନବୀନ, ବରଂ ବିଜେଡି ସହ ଅତି କମ୍ ସମୟ ଧରି ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କୁ ଟ୍ରଷ୍ଟରେ ମିଳିଛି ଗୁରୁଦାୟିତ୍ୱ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଓଡ଼ିଶା ବଦଳରେ ଦିଲ୍ଲୀରେ ଟ୍ରଷ୍ଟର ହୋଇଛି ପଞ୍ଜୀକରଣ, ଯାହା ଟ୍ରଷ୍ଟର ବିଶ୍ୱସନୀୟତା ଏବଂ ନବୀନଙ୍କ ଆଭିମୁଖ୍ୟକୁ ସନ୍ଦେହ ଘେରକୁ ଟାଣିଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ବିଜୁବାବୁଙ୍କ ନାଁରେ ଟ୍ରଷ୍ଟ କରୁଛନ୍ତି, ଆଉ କୌଣସି ଆପଣଙ୍କ ଦଳୀୟ ବ୍ୟକ୍ତିତ୍ୱ ଭଲ ବ୍ୟକ୍ତି ପାଇଲେ ନାହିଁ। ଏଇ ତିନି ଜଣ ଆଜୀବନ ସଦସ୍ୟ। ତେଣୁ କେଉଁଠି ନା କେଉଁଠି ସନ୍ଦେହ ପ୍ରକାଶ ପାଉଛି ସମସ୍ତଙ୍କ ମନରେ।
ନାଇଁ, ମାନ୍ୟବର ନବୀନ ପଟ୍ଟନାୟକ କହିସାରିଲା ପରେ ସେ ପ୍ରସଙ୍ଗ ସେଇଠି ଶେଷ ହେଇଗଲା, ଆଉ ସେ ପ୍ରସଙ୍ଗ ଉଠାନ୍ତୁ ନାହିଁ। ସେ ତ ନିଜେ କହିଲେ ଯେ ଟ୍ରଷ୍ଟ ହେଇଛି ବୋଲି କହିଲେ, ଆଉ କ'ଣ ଯାହା କହିଛନ୍ତି କି ଆସିକି ଆପଣ ଗଣମାଧ୍ୟମରେ ଆମେ ପଚାରିଥିଲୁ, ଆମକୁ ଗୁହ୍ୟ ରଖିଛନ୍ତି ବୋଲିକି।
ବିଜେଡି କ୍ଷମତାରୁ ଯିବା ପରେ ହଠାତ୍ କାହିଁକି ଟ୍ରଷ୍ଟ ଗଠନର ଆବଶ୍ୟକତା ପଡ଼ିଲା? ନବୀନ ଏ ବାବଦରେ ଓଡ଼ିଶାବାସୀଙ୍କୁ କାହିଁକି ଅନ୍ଧାରରେ ରଖିଥିଲେ? ଯଦି ମହତ୍ ଉଦ୍ଦେଶ୍ୟରେ ଟ୍ରଷ୍ଟର ଗଠନ ହୋଇଛି, ତେବେ ସର୍ବସମ୍ମୁଖକୁ ଆଣିବାରେ ସମସ୍ୟା କେଉଁଠି ଥିଲା? ନା ଟ୍ରଷ୍ଟ ଗଠନ ପଛରେ ଅନ୍ୟ କିଛି ଅଭିସନ୍ଧି ରହିଛି? ଏଭଳି ପ୍ରଶ୍ନ କେବଳ ବିଜେଡି ଶିବିରକୁ ନୁହେଁ, ବରଂ ରାଜ୍ୟବାସୀଙ୍କ ମନକୁ ଆନ୍ଦୋଳିତ କରୁଛି।
ଓଡ଼ିଶା ଲୋକଙ୍କୁ, ବିଜୁ ପ୍ରେମୀକି, ବିଜୁ ସହଯୋଗୀଙ୍କୁ ଉପେକ୍ଷା କରିକିରି ଏଭଳି ଫାଉଣ୍ଡେସନ ଗଠନ କରିବା କୌଣସି ନା କୌଣସି ଜାଗାରେ ଜନମାନସରେ ଅନେକ ପ୍ରଶ୍ନକୁ ସୃଷ୍ଟି କରିବ ଏବଂ ସନ୍ଦେହ ମଧ୍ୟ ସୃଷ୍ଟି କରିବ।
ଟ୍ରଷ୍ଟକୁ ନେଇ ବୟାନବାଜି ଭିତରେ ଏବେ ସନ୍ଦେହ ପରିଧିକୁ ଆସିଛନ୍ତି ଏଥିରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ। ଏହା ବାଦ ଦଳର ପୁରୁଖାଙ୍କୁ ନବୀନ ଭରସୁ ନାହାନ୍ତି ବୋଲି ସେଭଳି କିଛି ବାର୍ତ୍ତା ମଧ୍ୟ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।